UK07 ରାଇଡରକୁ ଜାଣିଛନ୍ତି, ବାବୁ ଭୈୟା, ମାନେ ତାଙ୍କର ଯିଏ ଲଭର ସେ ଜାଣିଥିବେ, ତାଙ୍କର ଯିଏ ଫ୍ୟାନ୍ ସେ ଜାଣିଥିବେ। ମୁଁ ତ ତାଙ୍କୁ ଜାଣିଛି, ବହୁତ ପୂର୍ବରୁ ହିଁ ଜାଣିଛି। ସେ ଗୋଟେ ୟୁଟ୍ୟୁବର, ମୋଟୋ ବ୍ଲଗିଂ କରନ୍ତି, ଡେଲି ବ୍ଲଗ୍ସ କରନ୍ତି। ତ ସିଏ ଆସୁଛନ୍ତି ଓଡ଼ିଶା। UK07 rider ଆମର ଓଡ଼ିଶାରେ ଆସିସାରିଛନ୍ତି, ମାନେ ଆଜି 22 ତାରିଖ ଆସିକି ପହଞ୍ଚିଗଲେଣି। କାଲି ମିଟଅପ୍ ରଖିଛନ୍ତି ଏସ୍ପ୍ଲାନେଡ୍ ମଲ୍ରେ। ବାଣ ଗୁଡ଼ା ପୁରା ଏମିତି ପୁରା ସ୍ପ୍ରେଡ୍ କରିଦେଇଛି ଖରାରେ, ବହୁତ ଜୋରେ ହିଁ ଖରା ହେଉଛି। ଆଣ୍ଡ ଦେଖିପାରୁଥିବ କେତେ ସାରା ବାଣ ସବୁ ନେଇକି ଆସିଛି। 1:50ରେ ଅଛି ମୁଭି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା। ଫାଇନାଲି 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 ଗୋଟେ ଗୁଡ୍ ନ୍ୟୁଜ୍। ଆଣ୍ଡ ତ ଗାଇଜ୍, ଦେଖ କେତେ ବଡ଼ ଟ୍ରାଫିକ୍ରେ ମୁଁ ଫସିଯାଇଛି। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏନ୍ଜୟ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଯାଇଛି। କାଲି ରାତିରେ ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି ଏଡ଼ିଟିଂ କରିକି, ଆଣ୍ଡ ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିଯାଇଛି। ଆଉ ନହେଲେ 11ଟା 12ଟା ହେଇଯାଏ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଚ୍ଛା, ଜଲ୍ଦି ଷ୍ଟାର୍ଟ କରୁଛି ଆଉ କ'ଣ। ଆଣ୍ଡ ଗାଇଜ୍, ଆପଣମାନେ ଯଦି କାଲିକାର ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେଇଟା ଦେଖନ୍ତୁ। କାଲିକାର ବ୍ଲଗ୍ରେ ଅଛି ଦିୱାଲି ସପିଂ କେଉଁଠି କ'ଣ କରିଛି। ମୁଁ ଏକାଠି ଯାଇନଥିଲି, ମୋ ସହିତ ଜଣେ ଯାଇଥିଲା। ଆଣ୍ଡ ଦିୱାଲିରେ କ'ଣ ବାଣ କିଣିଲି, କ'ଣ କିଣିଲି, ସବୁ ସେଇ ବ୍ଲଗ୍ରେ ଅଛି, ଯାଇକି ଦେଖ। ବହୁତ ହି ବଢ଼ିଆ ବ୍ଲଗ୍ଟେ ମୁଁ ବନେଇଛି। କାଲିକାର ବ୍ଲଗ୍ ବହୁତ ହି ବଢ଼ିଆ ହେଇଛି। ଗାଇଜ୍, ସେଇ ବ୍ଲଗ୍ ଯଦି ଦେଖିନ, ଆଗ ସେଇଟା ଦେଖ, ତାପରେ ଏଇ ବ୍ଲଗ୍ଟା ଦେଖିବ। ଆଉ ଆଣ୍ଡ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ UK07 ରାଇଡରକୁ ଜାଣିଛନ୍ତି, ବାବୁ ଭୈୟା, ମାନେ ତାଙ୍କର ଯିଏ ଲଭର ସେ ଜାଣିଥିବେ, ତାଙ୍କର ଯିଏ ଫ୍ୟାନ୍ ସେ ଜାଣିଥିବେ। ମୁଁ ତ ତାଙ୍କୁ ଜାଣିଛି, ବହୁତ ପୂର୍ବରୁ ହିଁ ଜାଣିଛି। ସେ ଗୋଟେ ୟୁଟ୍ୟୁବର, ମୋଟୋ ବ୍ଲଗିଂ କରନ୍ତି, ଡେଲି ବ୍ଲଗ୍ସ କରନ୍ତି। ତ ସିଏ ଆସୁଛନ୍ତି ଓଡ଼ିଶା, ଓଡ଼ିଶା ଇନ୍ the sense ଆମ ଭୁବନେଶ୍ୱରକୁ ଆସୁଛନ୍ତି। ଆଜି ହେଉଛି 22 ତାରିଖ, କାଲି ହେଉଛି 23 ତାରିଖ। କାଲି ହିଁ ଆସୁଛନ୍ତି ଏସ୍ପ୍ଲାନେଡ୍ ମଲ୍ରେ, ଆମର ଏଇ ଘର ପାଖରେ ବହୁତ ପାଖ। ଆଣ୍ଡ ସିଏ କାଲି ଆସିବେ 4ଟା, ମାନେ 4 PM, ସନ୍ଧ୍ୟା ଇଭିନିଂ 4ଟା ବେଳକୁ ଆସିବେ। ତ କାଲି ବାଲା ପୁରା ଅଲଗା ପ୍ରକାର ଗୋଟେ ବ୍ଲଗ୍ଟେ ଆସିବ, ମାନେ ପୁରା ଅଲଗା ପ୍ରକାର। UK07 rider ଗୋଟେ ମାନେ ଗୋଟେ ନ୍ୟାସନାଲ୍ ୟୁଟ୍ୟୁବର କହିବାକୁ ଗଲେ, ପୁରା ନ୍ୟାସନାଲ୍ ମାନେ ପୁରା ମାନେ ହିନ୍ଦୀ ୟୁଟ୍ୟୁବର ସିଏ। ତ ତାଙ୍କୁ ସମସ୍ତେ ହିଁ ଜାଣିଛନ୍ତି। ମୁଁ ଇନଫ୍ୟାକ୍ଟ ବହୁତ ପୂର୍ବରୁ ଜାଣିଛି ତାଙ୍କୁ, ବହୁତ ଫଲୋ କରେ ତାଙ୍କୁ, ମାନେ ବହୁତ ଇନ୍ସପିରେସନ୍ ଟାଇପ୍ର ସିଏ, ମାନେ ବହୁତ ହି ବଢ଼ିଆ ଲୋକ ସିଏ। ଆଣ୍ଡ କାଲି ସିଏ ଯଦି ମାନେ ଆମ ଓଡ଼ିଶା ଯଦି ସିଏ ଆସୁଛନ୍ତି ନା, ଏତେ ବଢ଼ିଆ, ଏତେ ବଢ଼ିଆ ହେବ। ଗୋଟେ ବ୍ଲଗ୍ଟେ ମୁଁ ଆଣିବି। ଆଣ୍ଡ ଏସ୍ପ୍ଲାନେଡ୍ that ଆମ ଘର ପାଖରେ। ଭାବ, ଲୋକ କଟକ, ଅନୁଗୁଳ, ମାନେ ବହୁତ ବହୁତ ଜାଗାରୁ ଯାଇକି, ମାନେ ଖୋର୍ଦ୍ଧା ଫୋର୍ଦ୍ଧାରୁ ଆସୁଛନ୍ତି, ମାନେ ବହୁତ ଦୂର ଦୂର ଜାଗାରୁ ବି ଟ୍ରେନ୍, ବସ୍ ଆଣ୍ଡ ନିଜ ଗାଡ଼ିରେ ବି ଆସୁଛନ୍ତି। ଘର ପାଖକୁ ଯଦି ଆସୁଛନ୍ତି, ଆମେ ଯାଇକି ଦେଖା କରିବାନି, କେମିତି ଗୋଟେ କଥା ହବ କହିଲେ? ଆଣ୍ଡ ଗାଇଜ୍, UK07 ରାଇଡରକୁ ଦେଖା ହେବା ପାଇଁ ଖାଲି ମୁଁ ଯାଉନି, ମୋ ଭଳିଆ ଆହୁରି ବଡ଼ ବଡ଼ ୟୁଟ୍ୟୁବର ଯେଉଁ ଆମର ଓଡ଼ିଶାର ୟୁଟ୍ୟୁବର, ମାନେ ଯେମିତିକି ବହୁତ ବଡ଼ ବଡ଼ ଚ୍ୟାନେଲ୍, ସେମାନେ ବି ଆସୁଛନ୍ତି। କିଏ ଆସୁଛନ୍ତି ପର୍ଟିକୁଲାରଲି କହିପାରିବିନି, କିନ୍ତୁ ରିସେଣ୍ଟଲି ଓଡ଼ିଆ ଭାଇନା ବି ଛାଡ଼ିଥିଲେ କି UK07 rider in Odisha, ତ ସିଏ ବି ଦେଖା ହେବାକୁ ମେ ବି ଆସିପାରନ୍ତି। ତ ଗାଇଜ୍, ଆମ ଘର ପାଖରେ ଏସ୍ପ୍ଲାନେଡ୍ ମଲ୍, ତ କାଲି ମୁଁ ଯିବି, ଦେଖିବା କାଲି UK07 rider କେମିତି କ'ଣ, ମାନେ କେତେ କ'ଣ ଭିଡ଼ ହେଉଛି ଆଣ୍ଡ କେମିତି କ'ଣ ମାନେ ହେଉଛି, କେତେ ଜଣ ଆସୁଛନ୍ତି, କେତେ ଭିଡ଼ ହେଉଛି, ମୁଁ ସୁଟ୍ କରିପାରୁଛି ନା ନାହିଁ, କ'ଣ ହେଉଛି, ସବୁ କାଲିକାର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ବାସ୍ ମୁଁ ଜଣେ ମାନେ ଏଇ ଭିଡ଼ିଓଟା ବନାଉଛି ଜଣାଇବା ପାଇଁ ଯେ UK07 rider ଆସୁଛନ୍ତି ଆଣ୍ଡ ମୁଁ ବି ସେଠିକି ଯିବି, ତାଙ୍କୁ ଦେଖା କରିକି ଆସିବି। ଗାଇଜ୍, ଯେଉଁମାନେ ଜାଣିନଥିଲେ, ତାଙ୍କର ଯେଉଁମାନେ ଫ୍ୟାନ୍, ମୁଁ ଜଣେଇ ଦେଉଛି, UK07 rider ଆମର ଓଡ଼ିଶାରେ ଆସିସାରିଛନ୍ତି, ମାନେ ଆଜି 22 ତାରିଖ ଆସିକି ପହଞ୍ଚିଗଲେଣି। କାଲି ମିଟଅପ୍ ରଖିଛନ୍ତି ଏସ୍ପ୍ଲାନେଡ୍ ମଲ୍ରେ। ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି, ସବୁ ଏସ୍ପ୍ଲାନେଡ୍ ମଲ୍କୁ ଆସିଯିବେ 4ଟା ବେଳକୁ, ଇଭିନିଂ 4ଟା। କହିଦେଉଛି ଆଉ ଥରେ, ଇଭିନିଂ 4ଟାରେ, କାଲି 23 ତାରିଖ ଇଭିନିଂ 4ଟାରେ ଏସ୍ପ୍ଲାନେଡ୍ ମଲ୍ ହେଲା, ସେଇଠିକି ଆସିବ, ଦେଖା ହେଇକି ଯିବ। ଆଉ ଆଣ୍ଡ ବଢ଼ିଆ, ମାନେ ସିରିୟସଲି ବହୁତ ହି ମଜା ଆସିବ ସେଇଠି, ଅଲଗା ପ୍ରକାର ଘୋଘା ହେବ। ମାନେ ମୁଁ ତାଙ୍କର ଭିଡ଼ିଓସରେ ଦେଖିଛି, ଯେତେବେଳେ ମିଟଅପ୍ ରଖନ୍ତି ବହୁତ ହି ଭିଡ଼ ହେଇଯାଏ, ପୋଲିସ ଫୋଲିସ ବି ଆସେ, କାହିଁକିନା ଏତେ ତାଙ୍କର ଫ୍ୟାନ୍ ଫଲୋଇଂ ବେସ୍ ନା, ଯାହାହେଲେ ବି ପୋଲିସର ବହୁତ ମାନେ ନେସେସିଟି ସେଠି। ଆଣ୍ଡ ଗାଇଜ୍, ସେଇଆ ହିଁ। ସୋ ଆଜି ଯାହା ଯାହା ସବୁ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଦେଖ, ମମି ତାର ରୋଷେଇ କରିବାରେ ପୁରା ବ୍ୟସ୍ତ। ଏବେ ମମି କ'ଣ କରୁଛି ପଚାରିଦେବା। ମମି, କ'ଣ କରୁଛୁ ଏଇଟା? ଆଚ୍ଛା, ଉପମା କରିବୁ। ଉପମା ପାଇଁ ଏଇଟା ବୋଧେ କାଟି ରଖୁଛୁ ନା ଭେଜିଟେବଲ୍ସ? ଆଉ ବଢ଼ିଆ, ଉପମା କରିଦେଲା ପରେ ଖାଇବା। ଆଣ୍ଡ ଗାଇଜ୍, ଦେଖିପାରୁଥିବ ଏଇଠି ମମି, ଏଇଠି ଟିକେ ନାକୁରୁ ଖରା ହେଉଛି। ଏଇଠି କାଲି ସବୁ ବାଣ କିଣିକି ଆଣି ରଖିଛି। ଦେଖ କେତେ ସାରା ବାଣ, ଆହୁରି ଆସିବ, ଅଳ୍ପ ଆଣିଛି। ଏଇଟା ବଢ଼ିଆ, ଏଇଟା ପୁରା ଛାତ ଉପରେ ଛାଡ଼ିବା, ଦିୱାଲି ଦିନ ଦେଖିବ। ଆଉ ବାଣ ଏତିକି ସବୁ କିଣିକି ରଖିଛି। ଆଣ୍ଡ ଦେଖିବା, ଖରାରେ ଶୁଖାଇନି, ଶୁଖେଇଦେବା। ଆଣ୍ଡ ଦେଖିବ ଦିୱାଲି ଦିନ କେମିତି କ'ଣ ବାଣ ଫାଣ ଫୁଟିବ। ଆଉ
ଏତିକି ବାଣ ରଖିଛି, ଆହୁରି ବାଣ ଆସିବ। ଚଲ। ସୋ ଗାଇଜ୍, ଦେଖ, ଟାଇମ୍ ହେଇଗଲା 11ଟା ଆଣ୍ଡ ଏଠି ଆମର ବ୍ରେକଫାଷ୍ଟ ବି ଆସିଯାଇଛି, ଉପମା ଆଣ୍ଡ ତା ଉପରେ ଟିକେ କ'ଣ ମମି ଭଜା କ'ଣ କରିଥିଲା, ସେଇଟା ଟିକେ ପକେଇ ଦେଇଛି ଆଉ ବଢ଼ିଆ ଦେଖାହେଉଛି। ଆଣ୍ଡ ଭୋକ ବି ଲାଗିଲାନି, ଚାଲ ଖାଇଦେବା ଆଉ।
ସୋ ଗାଇଜ୍, ମୁଁ ଏବେ ଛାତ ଉପରକୁ ଆସିଯାଇଛି ଆଣ୍ଡ କାଲି ସବୁ ଯେଉଁ ବାଣ ଗୁଡ଼ା ନେଇକି ଆସିଥିଲେ, ଦେଖିପାରୁଥିବ ଏଇଠି ଅଛି। ଆଣ୍ଡ ଖରା ହିଁ ବହୁତ ଜୋରେ ହେଉଛି ଗାଇଜ୍। ଆଣ୍ଡ ତ ମୁଁ ଭାବୁଛି ଛାତ ଉପରେ ଏଇଠି ପୁରା ବିଛେଇକି ରଖିଦେବି। ଆଣ୍ଡ ଆକ୍ଚୁଆଲି କ'ଣ କହିଲ, ଖରାରେ ରଖିଲେ ବାଣ ଗୁଡ଼ା ମାନେ ବେଶୀ ମାନେ ଭଲସେ ଫାଟେ ଆଣ୍ଡ ବେଶୀ ମାନେ ତା ଯେଉଁ ଥାଏ ନା, ଖରାରେ ରଖିଲେ ସମସ୍ତେ ଜାଣିଛନ୍ତି ବାଣଟା ବହୁତ ହି ବଢ଼ିଆ ଫାଟେ।
ସୋ ଏଇଟା ସବୁ ବାହାର କରିକି ରଖିଦେଉଛି, ତାପରେ ଦେଖେଇବି କ'ଣ କ'ଣ ବାଣ ଅଛି ଆଉ। ଚଲ। ସୋ ଗାଇଜ୍, ଦେଖିପାରୁଥିବ ବାଣ ଗୁଡ଼ା ପୁରା ଏମିତି ପୁରା ସ୍ପ୍ରେଡ୍ କରିଦେଇଛି ଖରାରେ, ବହୁତ ଜୋରେ ହିଁ ଖରା ହେଉଛି। ଆଣ୍ଡ ଦେଖିପାରୁଥିବ କେତେ ସାରା ବାଣ ସବୁ ନେଇକି ଆସିଛି। ଏଇଟା ସବୁ ଡବଲ୍ ସଟ୍, ଇଏ ବମ୍ ଫମ୍ ସବୁ ନେଇକି ଆସିଛି। ଏଇଟା ଚକ୍ରି, ଏଇଟା ହେଉଛି ଆମର ଝୁରଝୁରି ଆଣ୍ଡ ଏଇଟା ହେଉଛି ପୁରା କଲର୍ ବାଲା, ଏଇଟା ମାନେ ଫ୍ଲାୱାର ପଟ୍ ଯେଉଁଟା କହନ୍ତି କୁମ୍ପି। ଏଇଟା ସବୁ ବମ୍ ଫମ୍ ସବୁ ନେଇକି ଆଇଛି। ଏଇଟା ଛୋଟ ପିଲାଙ୍କର ଯେଉଁ ସୋନ ପୁଟୁକା, ସେଇଟା ନେଇକି ଆଇଛି। ସବୁ ଫିଲହାଲ ଏତିକି କାଲି ନେଇକି ଆସିଛି, ଆଉ ଯଦି ହେବ ବି ନେଇକି ଆସିବି। ଏଇଟା କମ୍ ଯଦି ପଡ଼ିଲା ଆହୁରି ନେଇକି ଆସିବି। ଦିୱାଲି ଆହୁରି ରହିଛି, 4-5 ଦିନ ଅଛି, ଏତିକି ନେଇକି ଆସିଛି ଆଉ। ଆଣ୍ଡ ଖରା ଏବେ ଶୁଖି ସାରିଲା ପରେ ଘଣ୍ଟେ 2 ଘଣ୍ଟା ରଖିଲା ପରେ ଫେର ଯିବା, ମାନେ ଆସିବା ଏଇଠିକି, ନେଇକି ଯିବା ଆଉ। ଚାଲ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:15। ମସ୍ତ ପୁରା ଥଣ୍ଡା ପାଣିରେ ଗାଧେଇକି ପଳେଇ ଆସିଲି ଆଣ୍ଡ ଲଞ୍ଚ ବି ପ୍ରିପେୟାର ହେଇସାରିଲାଣି। ଆକ୍ଚୁଆଲି ମୁଁ ଟିକେ ରେଡ଼ି ହେଇଯାଇଛି, ଯିବି। ପଡ଼ିଛି ଏବେ ହଲ୍ସରେ, ମାନେ ବହୁତ ଦିନ ବି ପଡ଼ିଗଲାଣି, 2-3 ଦିନ ପାଖାପାଖି ପଡ଼ିଗଲାଣି। କାନ୍ତାରା ମୁଭି, ଗୋଟେ ମସ୍ତ କନ୍ନଡ଼ ମୁଭି, ସେଟା ବହୁତ ବଢ଼ିଆ, ମାନେ ଶୁଣିବାକୁ ପାଇଲି ଯେ ବହୁତ ବଢ଼ିଆ ହେଇଛି ଆଣ୍ଡ ଦେଖିବା କଥା ବୋଲି ସମସ୍ତେ କହୁଛନ୍ତି। ତ ମୁଁ ବାହାରି ଯାଇଛି, 1:15 ହେଇଛି, 1:50ରେ ଅଛି ମୁଭି। ସୋ ମୋତେ ଏଠି ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ସୋ ଗାଇଜ୍, ଦେଖିପାରୁଥିବ 1:22 ହେଇଗଲାଣି, 1:50ରେ ଅଛି ମୁଭି। ତ ଜଲ୍ଦି ଜଲ୍ଦି ବାହାରିକି ଯିବା। 1:50ରେ ମୁଭି, 5 ମିନିଟ୍ ବି ମାନେ ଲେଟ୍ କରିହେବନି। ଜଲ୍ଦି ଯିବା, ଏକାଥରେ ଦେଖାହେଉଛି ରାସ୍ତାରେ ଆଉ। ଚାଲ। ତ ଗାଇଜ୍, ଟାଇମ୍ ଦେଖିପାରୁଥିବ 1:50 ହେବାର 5 ମିନିଟ୍ ଅଛି ଆଣ୍ଡ ପହଞ୍ଚିବାକୁ ଟିକେ ମାନେ ଲେଟ୍ ହେଇଗଲି ଆଉ। ଚାଲ, ଆଉ ମାତ୍ର ଏଇଠୁ ମାତ୍ର ପାଖାପାଖି ସେଇ 100 ମିଟର ଖଣ୍ଡେ, 150 ମିଟର ଖଣ୍ଡେ ହେବ। ଜଲ୍ଦି ଯିବା ଆଉ, ଚାଲ। ତ ଗାଇଜ୍, 1:51 ହେଇଗଲାଣି ଆଣ୍ଡ ମୁଁ ଆସିକି ପହଞ୍ଚି ଯାଇଛି ମହାରାଜା ସିନେମା ହଲ୍ରେ। ଆଣ୍ଡ ଦେଖିବା ଟିକେଟ୍ ଫିକେଟ୍ ମିଳୁଛି ନା ନାହିଁ। ଆଣ୍ଡ ଯଦି ମିଳିବ, ଦେଖିପାରୁଥିବ ଏଇଟା ମହାରାଜା ସିନେମା ହଲ୍। ଆଣ୍ଡ ଏବେ ଶୋ ଟାଇମ୍ ଗୋଟେ ସରିଛି, ଏବେ ଗୋଟେ ଷ୍ଟାର୍ଟ ବି ଅଛି। ଆମେ ଦେଖିବା କାନ୍ତାରା, ସେଇଟା କନ୍ନଡ଼ା ମୁଭି, ସେଇଟା ଦେଖିବା। ଦେଖିବା ଟିକେଟ୍ସ ମିଳୁଛି ନା ନାହିଁ। ଟିକେଟ୍ସ କାଉଣ୍ଟର ଏଇଠି, ଚେକ୍ କରିକି କହୁଛି ଆଉ। ତ ଗାଇଜ୍, ଗୋଟେ ମାନେ ସ୍ୟାଡ୍ ନ୍ୟୁଜ୍ ମୋ ପାଇଁ କ'ଣ ନା, ମୁଭି ଯେଉଁଟା ପୁରା ହାଉସଫୁଲ୍, ଟୋଟାଲି ମିଳୁନି ଟିକେଟ୍ସ। ଆଣ୍ଡ ଯେଉଁମାନେ ଅନଲାଇନ୍ ତାଙ୍କୁ ମିଳିଥିଲା, ସେଇମାନେ ହିଁ ବାସ୍ ଦେଖିପାରିବେ ଆଉ। ଚାଲ, ମୁଁ ଏବେ ଦେଖିଛି ଆଇନକ୍ସରେ ଗୋଟେ ଦୁଇଟା ଟିକେଟ୍ ଅଛି, ସାଙ୍ଗେ ସାଙ୍ଗେ ଯାଉଛି, ସେଠି ବୁକ୍ କରିଦେବି। ଆମେ ଦେଖିବା ଆଉ 4:20ରେ ଅଛି, ଚାଲ ଦେଖା। ଫାଇନାଲି, ଫାଇନାଲି, ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଆଣ୍ଡ ମୋର ଟିକେଟ୍ ହେଇଯାଇଛି। ଏଇଟା ହେଉଛି, ମୁଁ ଅଛି ଆଇନକ୍ସ ଭବାନୀ ମଲ୍। ତ ସେଇଠି ମୋର ଟିକେଟ୍ସଟା ହେଇଯାଇଛି। କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ମାନେ ଭବାନୀ ମଲ୍ରେ ବି ସେମିତି ଟିକେଟ୍ ନଥିଲା। ମାନେ ଗୋଟେ ବାଲା ଟିକେଟ୍ ଏମିତି ଗୋଟେ କହିଲି ଟିକେଟ୍ ଅଛି, ସେ କହିଲା, ମନା କରିଦେଲେ। ଆଣ୍ଡ ତାପରେ ମୁଁ କହିଲି ଗୋଟେ ଟିକେଟ୍ ହିଁ ବାସ୍ ଦରକାର, ମୁଁ ଯିବି ଏକା। ତାପରେ କହିଲେ ହଁ, ଗୋଟେ ହେଇଯିବ। ତାପରେ କରିକି ସେ ମାନେ ଟିକେଟ୍ କରେଇଦେଲେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୋ ପାଖରେ ଅନଲାଇନ୍ ପେମେଣ୍ଟ ଥିଲା ଗୋଟେ, ଫୋନ୍ପେ, ଗୁଗଲ୍ ପେ ଯାହା ବି, ଆଣ୍ଡ ତାଙ୍କ ସେଇଟା ସିଏ ନେଉନାହାନ୍ତି। ତ ପାଖରେ ଜଣେ ସିକ୍ୟୁରିଟି ଭାଇ ଥିଲେ ଆଣ୍ଡ ସେ ଏତେ ଭଲ, ଏତେ ଭଲ, ଗୋଟେ ବହୁତ ହି ହେଲ୍ପଫୁଲ୍ ମଣିଷ ସେ। ଆଣ୍ଡ ତାଙ୍କୁ ମୁଁ କହିଲି 150 ଟଙ୍କା ଟିକେ ଭାଇ ଦେଇଦିଅ, ମୁଁ ଫୋନ୍ପେ କରିଦେବି। ସାଙ୍ଗେ ସାଙ୍ଗେ ହଁ କରିଦେଲେ। ତାଙ୍କୁ ମୁଁ ଫୋନ୍ପେ କରିଦେଲି ଆଣ୍ଡ ସାଙ୍ଗେ ସାଙ୍ଗେ ସେ ମୋତେ କ୍ୟାସ୍ ଦେଇଦେଲେ ଆଣ୍ଡ ମୁଁ ଟିକେଟ୍ କରିଦେଇଛି। ଆଣ୍ଡ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା ଗାଇସ୍, ଏବେ ମୁଁ ଏଇଠି ବସିଛି ନା, ଏବେ ହେଇଛି ମାତ୍ର 2:15 ଆଣ୍ଡ ମୁଭି ଅଛି ଯାଇକି 4:10ରେ, ଯାଇକି 4:10, ମାନେ 2 ଘଣ୍ଟା ଏବେ ଟୋଟାଲ୍ ପୁରା କହିବାକୁ ଗଲେ ଏଇଠି ପୁରା ବାମ୍ଫ। ଆଉ କ'ଣ ବାମ୍ଫ କ'ଣ, ଏଇଠି ବୁଲାବୁଲି କରିବା, 2 ଘଣ୍ଟା ବୁଲିବାକୁ ପଡ଼ିବ ଆଉ। ସୋ ଗାଇସ୍, ଏବେ ମାତ୍ର 2:30 ହିଁ ହେଇଛି ଆଣ୍ଡ ମୁଁ ଏବେ ଆସିଛି ଆଇନକ୍ସ ମଲ୍ ଭିତରକୁ ଆଣ୍ଡ ଦେଖିବା କ'ଣ କରିବା। ଏବେ ବହୁତ ହି ଟାଇମ୍ ଅଛି, କ'ଣ କରିବି, ଟିକେ ମଲ୍ ଫଲ୍ ବୁଲିବା, ଟିକେ ବସିବା ଆଣ୍ଡ ଯାଉଛି ଟିକେ ଗେମ୍ ଫେମ୍ ବି ଟିକେ ଖେଳିବି, ଟାଇମ୍ କେମିତି ପାସ୍ କରିବା ଦେଖିବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3:44 ଆଣ୍ଡ ଦେଖିପାରୁଥିବ ମୁଁ ଏବେ ଆଇନକ୍ସ ଭବାନୀ ମଲ୍ ଭିତରେ ହିଁ ଅଛି। ଆଣ୍ଡ ଗାଇଜ୍, ସେତେବେଳେ ବସିକି ମୁଁ ମୋର ଗେମ୍ ହିଁ ଖେଳୁଥିଲି ଫ୍ରି ଫାୟାର୍। ଆଣ୍ଡ ଦେଖିବା ଆଉ କେତେ ଅଧଘଣ୍ଟା ଖଣ୍ଡେ ରହିଲା, ଅଧଘଣ୍ଟା ପରେ ମୁଭି ଷ୍ଟାର୍ଟ ହେଇଯିବ। ତାପରେ ମୁଭି ଷ୍ଟାର୍ଟ ହେଲେ ଦେଖାହେଉଛି ଏକାଥରେ। ଚାଲ। ସୋ ଗାଇଜ୍, ଆଇନକ୍ସ ଭିତରକୁ ଆସିଗଲି ଆଣ୍ଡ ଏବେ ବାଜିଲାଣି 4ଟା। ଆଣ୍ଡ ଏଇଠି ମୋର ଗୋଟେ ସାଙ୍ଗ ବି ଦେଖା ହେଇଗଲା, ଫୋନ୍ରେ କଥା ହେଉଛି, ନହେଲେ ତାକୁ ଆଣିବି ଆଉ ଫୋନ୍ରେ କଥା ହେଇସାରୁ ତାକୁ ନେଇକି ଆସିବା ବ୍ଲଗ୍ରେ। ଆଣ୍ଡ ଦେଖିପାରୁଥିବ ଏବେ ମାନେ ଆହୁରି ଟାଇମ୍ ଅଛି ନା, ପାଖାପାଖି ଆହୁରି 15 ମିନିଟ୍ସ ଅଛି, ତା ଭିତରେ ଆମକୁ ଛାଡ଼ିବେ ଆଉ। ଆଣ୍ଡ ଏବେ ଜଷ୍ଟ ଗୋଟେ ଶୋଟେ ସରିଲା, ଦେଖାଯାଉ କ'ଣ ହେଉଛି, ଦେଖାହେବା। ସୋ ଗାଇସ୍, ଏବେ ଏଣ୍ଟ୍ରି ହେଇଯାଉଛି ଆମର ସ୍କ୍ରିନ୍ 3 ଦେଖାଯାଉଥିବ ଏଠି, ସ୍କ୍ରିନ୍ 3ରେ ଏଣ୍ଟ୍ରି ହେଇଯିବ। ଏଣ୍ଟ୍ରି ସରିଲା ପରେ ଦେଖିବା, ମୁଭି ଫୁଭି ଦେଖିକି କହିବା କେମିତି କ'ଣ ଲାଗୁଛି ଆଉ। ଚାଲ। ଆଣ୍ଡ ଭିଡ଼ ବି ଦେଖିପାରୁଥିବ ଗାଇସ୍, ଅଲଗା ପ୍ରକାର ଭିଡ଼। ଚାଲ ଯିବା ଆଉ। ସବୁ ଆସିକି ବସୁଛନ୍ତି, ତାପରେ ଷ୍ଟାର୍ଟ ହେବ 4ଟା 20ରେ ଆଉ। ହେଇଗଲାଣି 14, ଆଉ 6 ମିନିଟ୍ରେ ଷ୍ଟାର୍ଟ ହେବ। ଚାଲ ଦେଖିବା କେମିତି କ'ଣ ଲାଗୁଛି। ରିଏଲି ଏକ୍ସାଇଟେଡ଼, ଦେଖାଉଛି ଇଣ୍ଟରଭାଲରେ।
साहब नमस्ते। ये लीला है, फॉरेस्ट गार्ड का ट्रेनिंग लेके आई है। मेरे शिकार पे नजर डालना।
ସୋ ଗାଇଜ୍, ଏବେ ଇଣ୍ଟରଭାଲ୍ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ମୁଭି, ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ରିଭ୍ୟୁଟା ଘରେ ଯାଇକି ଦେବି, ଇଣ୍ଟରଭାଲ୍ ଏବେ ସରିଯିବ। ଚାଲ ଯିବା ଆଉ, ଚାଲ ଦେଖିବା। ସୋ ଗାଇଜ୍, ମୁଭିଟା ସରିଗଲା ଆଣ୍ଡ ଏବେ ଆମେ ଯାଉଛୁ, ଏକ୍ଜିଟ୍ କରୁଛୁ। ଆଣ୍ଡ କେମିତି କ'ଣ ମୁଭି ହେଲା ତୁମକୁ କହିବି ଆଉ, ଚାଲ। ସୋ ଗାଇଜ୍, ମୁଭି ପରେ ନେଇ ଆସିଛି ଚିକେନ୍ ମୋମୋ ଷ୍ଟିମ୍। ଦେଖିପାରୁଥିବ, ବଢ଼ିଆ ଦେଖାଯାଉଛି, ପୁରା ଗରମ ଗରମ ଅଛି। ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଦେଖ କେତେ ବଡ଼ ଟ୍ରାଫିକ୍ରେ ମୁଁ ଫସିଯାଇଛି। ଏଇଟା ହେଉଛି ଏସ୍ପ୍ଲାନେଟ୍ ପାଖରେ। ଆଣ୍ଡ ଦେଖ ପଛରେ ବି କେତେ ଗାଡ଼ି, ଆଗରେ ବି କେତେ ଗାଡ଼ି। ଦେଖିବା କ'ଣ ହେଉଛି ଆଉ। ଟ୍ରାଫିକ୍ରେ ପୁରା ହିଁ ଫସିସାରିଛି, ଟ୍ରାଫିକ୍ ହିଁ ନାହିଁ କିନ୍ତୁ ବହୁତ ଭିଡ଼ ଗାଇଜ୍, ଦେଖ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଣ୍ଡ ଗାଇଜ୍, କାଲିକାର ବ୍ଲଗ୍ରେ ଦେଖିବ ବାବୁ ଭାଇ ଆସୁଛନ୍ତି, ସେଇଠି ଯାଇକି ଭିଡ଼ିଓଟା ବନେଇବା, ବ୍ଲଗ୍ଟା ବନେଇବା, ତାଙ୍କୁ ଦେଖାହେବା, ମିଟଅପ୍ ହେବ, ସେଇଟା କାଲିକା ବ୍ଲଗ୍ରେ ଆସିବ। ସୋ ଗାଇଜ୍, ଆଜି ଭିଡ଼ିଓଟା ଏଇଟା ଏଣ୍ଡ କରିଦେଉଛି। ତ ଗାଇଜ୍, I Hope କି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care, bye. Cheers.